1999 ଅକ୍ଟୋବର 29 ତାରିଖ ମହାବାତ୍ୟା ଓଡ଼ିଆ ବିପର୍ଯ୍ୟୟର ଇତିହାସର ସବୁଠୁ କର୍କଶ ଓ ସ୍ପର୍ଶକାତର ଘଟଣାଟିଏ। ବାତ୍ୟାର ବିଭୀଷିକାକୁ ଆଜିକାଲି ହଜମ କରି ନେଇଥିବା ନେତା, ଜନତା ଓ ସରକାରଙ୍କ ପାଇଁ ଏ ମହାବାତ୍ୟା ଥିଲା ଚିନ୍ତା ବାହାରେ। ଚାହୁଁ ଚାହୁଁ ମାଡ଼ି ଆସିଲା ସୁ ସୁ ଗର୍ଜନ, ବଢ଼ିଲା, ବଢ଼ି ଚାଲିଲା, ଆଉ ଯାହା ଦେଇଗଲା ତାହା ଆଜି ଯାଏଁ ଅପୂରଣୀୟ କ୍ଷତ ହୋଇ ବାନ୍ଧି ରଖିଛି ଓଡ଼ିଆ ଲୋକଙ୍କୁ। ମହାବାତ୍ୟାକୁ 20 ବର୍ଷ ପୂରିଲା। 20 ବର୍ଷ ଭିତରେ ଓଡ଼ିଶା ଅନେକ ଛୋଟ ବଡ଼ ବାତ୍ୟାକୁ ସାମ୍ନା କରିଛି। ହେଲେ 1999ର ସେଇ ବାତ୍ୟାକୁ ଭୁଲି ପାରୁନି। କ'ଣ ନଥିଲା ସେ ଘଟଣା? କେଉଁ କ୍ଷତ ସୃଷ୍ଟି କରିନଥିଲା ମହାବାତ୍ୟା? ସ୍ତ୍ରୀ ଆଗରେ ସ୍ୱାମୀ, ଭାଇ ଆଗରେ ଭଉଣୀ, ପିତାମାତା ଆଗରେ ପୁଅ, ଗୋରୁ ଗାଈ ଅନ୍ୟାନ୍ୟ ପଶୁ କେଉଁଆଡ଼େ ଉଭେଇ ଗଲେ ପତ୍ତା ବି ମିଳିଲାନି। ବନ୍ଦ କୋଠରୀ ଭିତରେ, ପାଣି ଘେରରେ, ପଲିଥିନ୍ ତଳେ ଉଜୁଡ଼ା ଓଡ଼ିଶାର ତା ପରର ଚିତ୍ର ଥିଲା ଆହୁରି ମର୍ମାନ୍ତିକ। ବାତ୍ୟା ସମୟରେ 35 ଫୁଟ ଉଚ୍ଚତାକୁ ଉଠିଥିବା ସମୁଦ୍ର ଜୁଆରକୁ ବି ସାମ୍ନା କରିବାର ଦମ୍ଭ କାହାରି ନଥିଲା। ବାତ୍ୟା ଚାଲିଗଲା, ଦିନ ବଢ଼ିଲା, କିନ୍ତୁ ବଦଳିଲାନି ଓଡ଼ିଶାର କିଛି ଅଞ୍ଚଳର ଦୃଶ୍ୟ, ଖାସ୍ କରି ଜଗତସିଂହପୁର ଏରସମା ଅଞ୍ଚଳର, ଯେଉଁମାନେ ସହିଥିଲେ ସବୁଠାରୁ ବଡ଼ କ୍ଷତିକୁ। ଏହାପରେ ଆହୁରି ବି ଆସିଥିଲା ବାତ୍ୟା। ଏଥର କିନ୍ତୁ ସଜାଗ ସରକାର ନିର୍ମାଣ କରିଥିଲେ ବାତ୍ୟା ଆଶ୍ରୟସ୍ଥଳୀ। NDRF team, Red Cross team ବୁଲି ବୁଲି ତଳୁଆ ଅଞ୍ଚଳର ଲୋକଙ୍କୁ ଗୋଟାଇ ଆଣି ରଖିଥିଲେ ଉଚ୍ଚ ସ୍ଥାନରେ। ତଥାପି କେଉଁଠି କେମିତି ବାତ୍ୟାରେ ଜୀବନ ହୁଡ଼ିଥିବା ଲୋକଙ୍କ ଅବସ୍ଥା ସୁଧୁରି ନାହିଁ, ବରଂ କ୍ଷତି ହୋଇ ଯେତେକ ବାତ୍ୟା ଆସୁଛି, ମହାବାତ୍ୟାର ବିପନ୍ନ କଥାକୁ ତା ସହ ତୁଳନା କରାଯାଇ ସ୍ମୃତିର ଗନ୍ତା ଘରରେ ଉଖାରି ହେଉଛି ସେ କଥା। 20 ବର୍ଷ ପରେ ବି ମହାବାତ୍ୟା ଦେଇଥିବା ଜଖମ ଏବେ ବି ରକ୍ତ, ଲୁହ ଆଉ କୋହ ମିଶ୍ରିତ କଥା ହୋଇ ବାହାରି ଆସୁଛି ସେମିତି ଲୋକଙ୍କ ମୁହଁରେ, ଯାହା ଅନେକ ବର୍ଷ ପର୍ଯ୍ୟନ୍ତ ଜିଅନ୍ତା ଅତୀତ ହୋଇ ଗୋଡ଼ାଇ ଚାଲିବ ଲୋକଙ୍କୁ। ମହାବାତ୍ୟାର 20 ବର୍ଷ ପରେ ସରକାର ସଜାଗ, ଲୋକେ ଅଭିଜ୍ଞ, କିନ୍ତୁ ମହାବାତ୍ୟା ଦେଇଥିବା କ୍ଷତ ସବୁ କେମିତି ଶୁଖିବ, ଏ ସମ୍ବନ୍ଧରେ ଆମେ ସମସ୍ତେ ପ୍ରଶ୍ନବାଚୀର କାଠଗଡ଼ାରେ।